आज ही डाउनलोड करें और अपने पसंदीदा शोज का आनंद लें।
ତୁ କୁଆଡ଼େ ଯିବୁ ଅଂଶୁ?
ବଂଶୁ ସାଙ୍ଗରେ ସାମ୍ବାପା ଘରକୁ ଯିବି।
ତୁ ସେଠିକି କ'ଣ ପାଇଁ ଯିବୁ?
ହଁ ଅଂଶୁ, ମୁଁ ବି କହିବି ତୁ ଏବେ ସେମାନଙ୍କ ଘରକୁ ଯିବାଟା ଠିକ୍ ନୁହଁ।
କ'ଣ ଠିକ୍ ଆଉ ଭୁଲ ସେଇଟା ତମେ ନୁହଁ, ବଂଶୁ ଜାଣିଛି। ତାକୁ ପଚାର, ସେ କହିବ। କ'ଣ ବଂଶୁ ଆଉ ଜିଜୁ?
ମୁଁ ବି କେବେ ଭାବିନଥିଲି ବଂଶୁ, ତୁ ନିଜେ ଚାଲିକି ମୋ ପାଖକୁ ଆସିବୁ। ସତରେ ତତେ ହିଁ କେବଳ ମୋ ଆଖି ଖୋଜୁଥିଲା ରେ। ତତେ ଦେଖିବା ପାଇଁ ମୋ ମନଟା ଯେମିତି ଛଟପଟ ହଉଥିଲା, ଆଉ ଆଜି ଲାଗୁଛି ଯେମିତି ଦୁନିଆର ସବୁ ଖୁସି ମତେ ମିଳିଗଲା। ମାମା ମତେ ଇଏ ଏଠିକି ନେଇକି ଆସିଛନ୍ତି।
ଆକ୍ଚୁଆଲି ମାମା, ସେ ଏଠିକି ଆସିବାକୁ ଚାହୁଁଥିଲେ ତ ସେଥିପାଇଁ ତାଙ୍କୁ ଏଠି ନେଇକି ପଳେଇ ଆସିଲି।
ହଁ ମାମା, ମୁଁ ତମ
ରୁହ ବଂଶୁ, ନିଜ ଉପରେ ଏତେ ପ୍ରେସର ଦିଅନି। ଏବେ ତମେ କଥା ହେଲେ ତମକୁ କଷ୍ଟ ହେବ, ଆଉ ସେଇଟା ତମ ଦେହ ପାଇଁ ଠିକ୍ ନୁହଁ।
ହଉ ବାବା ସମ୍ଭବ, ତମେ ଜଣ ଆସ, ଭିତରକୁ ଆସ, ବସ। ମୁଁ ଟିକେ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
ବଂଶୁ ଆସ, ବସ ବସ।
ସତରେ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ସେଥିପାଇଁ ତମେ ଦି ଜଣ ଆଗେ ମୁହଁ ମିଠା କର। ଠାକୁରେ ମୋ ଦି ଝିଅଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ବୋଲି ମୁଁ ତାଙ୍କ ପାଖରେ ମାନସିକ ରଖିଥିଲି, ଆଉ ଆଜି ମୋ ମାନସିକ ପୁରା ହେଇଗଲା। ଭଗବାନ ମୋ ଦି ଝିଅଙ୍କୁ ଠିକ୍ କରିଦେଲେ। ମାରେ, ତତେ କଥା କହିଲା ବେଳକୁ ଏବେ ଟିକେ କଷ୍ଟ ହେଉଛି ନା?
ହଁ ମାମା, କିନ୍ତୁ ଟେନସନ୍ ହେବାର କିଛି କଥା ନାହିଁ। ଡକ୍ଟର କହିଛନ୍ତି କି ଅଂଶୁ ବହୁତ ଜଲ୍ଦି ଠିକ୍ ହେଇଯିବେ, ଆଉ ଆଗରୁ ଯେମିତି ସେ କଥାବାର୍ତ୍ତା କରୁଥିଲେ ପୁଣି ଥରେ ସେମିତି ହିଁ କଥାବାର୍ତ୍ତା କରିବେ।
ମୋର ବିଶ୍ୱାସ ଅଛି ଭଗବାନ ମୋ ଝିଅକୁ ପୁରା ଭଲ କରିଦେବେ। ତମେ ବଂଶକୁ ଏଠିକି ନେଇକି ଆସିଲ, ବହୁତ ଭଲ କଲ ବାବା। ଆଉ ଏମିତିରେ ବି ମୁଁ ତମକୁ ଦେଖା କରିକି କିଛି କଥା ହେବାକୁ ଚାହୁଁଥିଲି।
କହୁନାହାନ୍ତି।
ମୁଁ ତମକୁ ଯାହା କହିବାକୁ ଚାହୁଁଛି ସେଟା କେମିତି ତମକୁ କହିବି କିଛି ବୁଝିପାରୁନି।
କିଛି ପ୍ରୋବ୍ଲେମ୍ ହେଇଛି କି ମାମା?
ନାଇଁ ସମ୍ଭବ, ଯାହାର ତମ ଭଳି ଜ୍ୱାଇଁ, ଜ୍ୱାଇଁ ନୁହଁ ତ ପୁଅ, ତମ ଭଳିଆ ଯାହାର ପୁଅଟେ ଅଛି ତାର ପୁଣି କି ପ୍ରୋବ୍ଲେମ୍ ହବ? ତା ଛଡ଼ା ତମେ ଆମ ପାଇଁ ଯାହା ବି ସବୁ କରିଛ, ମୋର କୋଉ ପୁଅ ଥିଲେ ବି ସେତେଟା କେବେ ବି କରିନଥାନ୍ତା। କିନ୍ତୁ ମୁଁ ଅଂଶୁର ଟ୍ରିଟମେଣ୍ଟକୁ ନେଇ ତମ ସହିତ କିଛି କଥା ହେବାକୁ ଚାହୁଁଥିଲି। ଆଉ ସତ କଥାଟା ହେଲା, ତା ଟ୍ରିଟମେଣ୍ଟ ପାଇଁ ଟଙ୍କା ଯୋଗାଡ଼ ହେଇଯାଇଥିଲା। ମୋର ଗୋଟେ ବଣ୍ଡ ଥିଲା, ଆଉ ତାର ମ୍ୟାଚୁରିଟି ଟଙ୍କା ବି ମୋତେ ମିଳିଯାଇଛି। ସେଇଥିପାଇଁ କହିବି, ଅଂଶୁର ଟ୍ରିଟମେଣ୍ଟ ପଛରେ ତମେ ଯାହା ବି ସବୁ ଟଙ୍କା ଖର୍ଚ୍ଚ କରିଛ ସେସବୁ ମୁଁ ତମକୁ ଦେଇଦେବି। ତମେ ଆମକୁ ଯାହା ବି ସବୁ ସାହାଯ୍ୟ କରିଛ ସେ ଋଣ ତ ମୁଁ କେବେ ବି ଶୁଝି ପାରିବିନି। ତେବେ ତମକୁ ସେସବୁ ଟଙ୍କା ଦେଇଦେଲେ ମୋ ମନଟା ଟିକେ ହାଲକା ହେଇଯିବ। ନିଜକୁ ଏତେଟା ଋଣୀ ବୋଲି ମନେ କରିବିନି।
ଆପଣ କ'ଣ କହୁଛନ୍ତି ମାମା?
ଆପଣ ମୋତେ ପୁଅ କହୁଛନ୍ତି, ଆଉ ତାପରେ ଟ୍ରିଟମେଣ୍ଟରେ ଯାହା ବି ପଇସା ଖର୍ଚ୍ଚ ହେଇଛି ସେଟାକୁ ଫେରେଇ ଦେବେ କହୁଛନ୍ତି। ଯେତେବେଳେ ଗୋଟେ ପୁଅ ତାର ପରିବାର ପାଇଁ କିଛି କରେ, ମା ତାକୁ କ'ଣ ଋଣ ବୋଲି ଭାବେ? ଆଉ ଆପଣ ଏ ପୁଅକୁ ସେ ଋଣ ପଇସା ସୁଝିବାକୁ ଚାହୁଁଛନ୍ତି?
କିନ୍ତୁ ସମ୍ଭବ ମୁଁ।
ମାମା ପ୍ଲିଜ୍, ଆପଣ ସେ କଥା ଉଠାନ୍ତୁନି। ମୁଁ ଯାହା ବି କରିଛି ସେଇଟା ମୋର କର୍ତ୍ତବ୍ୟ। ଅଂଶୁ ଠିକ୍ ହେଇଗଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହେଁ। ମାମା, ଏବେ ଆମକୁ ଯିବାକୁ ହେବ। ଅଂଶୁ, ଚାଲ ଯିବା।
ହଁ, ଚାଲ ଯିବା, ମୁଁ ବି ରେଡ଼ି।
ତୁ କୁଆଡ଼େ ଯିବୁ ଅଂଶୁ?
ବଂଶୁ ସାଙ୍ଗରେ ସମ୍ଭବ ଘରକୁ ଯିବି।
ତୁ ସେଠିକି କ'ଣ ପାଇଁ ଯିବୁ?
ହଁ ଅଂଶୁ, ମୁଁ ବି କହିବି ତୁ ଏବେ ସେମାନଙ୍କ ଘରକୁ ଯିବାଟା ଠିକ୍ ନୁହଁ।
କ'ଣ ଠିକ୍ ଆଉ ଭୁଲ ସେଇଟା ତମେ ନୁହଁ, ବଂଶୁ ଜାଣିଛି। ତାକୁ ପଚାର, ସେ କହିବ। କ'ଣ ବଂଶୁ ଆଉ ଜିଜୁ, ମୁଁ କାହିଁକି ତମ ଘରକୁ ଯାଉଛି ସେଇଟା ତ ତମେ ଭଲ ଭାବରେ ଜାଣିଛ ନା? ଲେଟ୍ ହେଲାଣି, ଚାଲ ଜଲ୍ଦି ଯିବା, ଚାଲ। ସେଠି ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଆରେ ଆଉ ଠିଆ ହେଲ କାହିଁକି, ଚାଲ ଯିବା। ହଉ ଠିକ୍ ଅଛି, ତମେମାନେ ଆସ, ମୁଁ ଆଗରେ ଯାଉଛି। ତମମାନେ ଏମିତି ହଲି ଧଲି ହେଇକି ଆସୁଛ କ'ଣ? ଆରେ ଲେଟ୍ ହଉଛି, ଆସ ଯିବା, ଆସ। ଆରେ ତମମାନେ ଏମିତି ଅନା ଅନି ହେଇକି ଠିଆ ହେଲା ଯେ?
ମ୍ୟାଡ଼ାମ୍ ଦେଖିଲେ, ଏଇ ଜିନିଷ ସବୁ ଯାକ ଯେଉଁଠି ନେଇ ପହଞ୍ଚିବାକୁ ହେବ, ଏଇ ଠିକଣା ସେଇ ଘର ଠିକଣା ତ?
ହଁ, ଏଇଟା ସେଇ ଠିକଣା।
ଠିକ୍ ଅଛି, ଆପଣଙ୍କ ଜିନିଷ ଏଇ ଠିକଣାରେ ପହଞ୍ଚିଯିବ। କିନ୍ତୁ ମ୍ୟାଡ଼ାମ୍, ଗାଡ଼ିରେ ଆପଣଙ୍କ ଜିନିଷ ଲୋଡ଼୍ କରିବାକୁ ଟିକେ ଟାଇମ୍ ଲାଗିବ।
ହଉ ଠିକ୍ ଅଛି, କିଛି କଥା ନାହିଁ, ତମେ ଜିନିଷପତ୍ର ଲୋଡ୍ କରି ପଛରେ ଆସ, ମୁଁ ଆଗରେ ଯାଉଛି।
ଅଂଶୁ, ଏସବୁ କ'ଣ?
ଏସବୁ କ'ଣ ମାନେ? ମୁଁ କୁଣିଆ ହେଇ ଦିନେ ଦି ଦିନ ପାଇଁ ସେ ଘରକୁ ଯାଉନି, ସବୁଦିନ ରହିବା ପାଇଁ ଯାଉଛି। ଆଜିଠୁ ସବୁଦିନ ସବୁବେଳେ ମୁଁ ସେଇ ଘରେ ହିଁ ରହିବି। ମୋ ଜିନିଷପତ୍ର ତାହେଲେ ଏ ଘରେ କ'ଣ ପାଇଁ ରହିବ? ସେଥିପାଇଁ ଭାବିଲି ଯାଉଛି ଯେତେବେଳେ ସବୁ ଜିନିଷ ବି ମୋ ସାଙ୍ଗରେ ନେଇଯାଏ। ମୋତେ ଆଉ ଏ ଘର ସେ ଘର ହେବାକୁ ପଡ଼ିବନି। ମୋ ଜିନିଷପତ୍ର ନବା ଆଣିବା କରିବାକୁ ବାରମ୍ବାର ସମ୍ଭବକୁ ଡିଷ୍ଟର୍ବ କରିବାକୁ ବି ପଡ଼ିବନି। ତା ଛଡ଼ା ତୁ ତ ଜାଣିଛୁ ମୁଁ ପରମାନେଣ୍ଟଲି ସେଠିକି ସିଫ୍ଟ ହେଉଛି। ସେଥିପାଇଁ ମୁଁ ଭାବିଲି ଯେଉଁ ଗାଡ଼ିରେ ସେ ଘରକୁ ମୋ ଜିନିଷପତ୍ର ଯିବ, ସେ ଗାଡ଼ିରେ ସେଠୁ ତୋ ଜିନିଷପତ୍ର ତୁ ପଠେଇଦେବୁ। କାହିଁକି ନା ତୁ ତ ଖୁବ୍ ଶୀଘ୍ର ଏଠିକି ଆସିବୁ ନା, ପୁଣି ଥରେ ଗାଡ଼ି କରି ଜିନିଷ ଆଣିବା କ'ଣ ଦରକାର କହିଲୁ?